ଠିକ ଅଛି, ଠିକ ଅଛି।
ବ୍ରହ୍ମପୁର ଗଲା, ବ୍ରହ୍ମପୁରରୁ ଫେରିଲା, ପୁଣି ଏଠିକି ଆସିଲା।
ଏତେ ଗୁଡେ ଜର୍ଣ୍ଣି ହେଇଯାଇଛି ତାକୁ।
ବ୍ରହ୍ମପୁର ତ ଆମ ସହିତ ଟୋଟାଲି ରହିନି ମାସେ, ଆମ ପାଖରେ ନାହିଁ ସେ ପୁରା। ଆମେ ଖାଲି ଏଇ ହଷ୍ଟେଲରୁ ସେ ହଷ୍ଟେଲ, ସେଇଠୁ ସେ ବ୍ରହ୍ମପୁର, ତାପରେ କାଲି ରାତିରେ
ମାନେ ଯୋଉଠି ଆପଣ ରହୁଛନ୍ତି ସେ ମାଲିକ ଟୋଟାଲି ତାକୁ ରଖିଲେ
ନାଇଁ, ଟୋଟାଲି।
ସାଙ୍ଗେ ଲାଗ ନା।
କିଛି ନାହିଁ, ସେ ଭାବି ଇଞ୍ଜେକ୍ସନ ଦେବେ କି କଣ ଗୋଟେ।
ହଉ, ହେଲା ହେଲା।
ନାଇଁ ନାଇଁ, କିଛି କରିବାନି, କିଛି ନାହିଁ, କିଛି ନାହିଁ, ଚୁପ୍ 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 ଚୁପ୍।
ତୁ ଏତେ ଡରୁଆଟା ନା। କାନ ସଫା ହବ ପୁରା। ତଳେ ଛାଡ଼, ତଳେ ଛାଡ଼େ।
ତଳେ ଛାଡ଼, ସେ ଝାଡ଼ି ହବ ନା।
ଓ ଏଇ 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 ଟୁନଟୁନିଆ, ମୋ ଟୁନଟୁନିଆର କାନଟା ଆଜ୍ଞା ସଫା ହେଇଯିବ ନା।
ରହ।
କଣ ହେଇଛି? କଣ ହେଇଛି? ହେଇଗଲା।
ନନା, ଆପଣଙ୍କ ପାଖକୁ ମୁଁ ନଉଛି, ଆପଣ ବସନ୍ତୁ ସେଠି। ଆପଣଙ୍କ ଅଣ୍ଟାଟା ଠିକ ନାହିଁ ନା।
ଆମେ ଜାଣିଛୁ।
ତୁ ବହୁତ ରାଗିଟା। ରହ ଟିକେ, ଚୁପ୍ ରହ।
ପୁରା କ୍ଲିନ୍ ହେଇଯିବ ତ କାନ, ଶୁଗାଯିବ ଭଲ।
ଚୁପଚାପ ରହ।
ବାସ୍, ପୁରା ସବୁ କଚଡ଼ା ବାହାରିଗଲା।
ନା, ଗୁଡ଼େ ଗୁଡ଼େ, ନା ନା, ଗୁଡ଼େ ଆଗରୁ ମୁଁ ବାହାର କରିଦେଇଥିଲି।
କଚଡ଼ା ଥିଲା ନା?
ଆଉ ଗୋଟେ ଦେଖିଆ, ସେ କାନଟା ଝାଡ଼ୁଛି ତାର, ଏଇଟା ପାଇଁ ତ ମତେ ଭାରି ଡର ଲାଗୁଛି।
ସେଇଟା କିଛି ନାହିଁ, ସେଇଟା।
କିଛି ନାହିଁ କ'ଣ? ସେଟା ହାର୍ନିଆଟା ତାର ବଢୁଛି ଆଉ।
ହାର୍ନିଆ ବହୁତ ଛୁଆଙ୍କର ଥାଏ, ସେଇଥିପାଇଁ ଏତେ ସେଇଟା ବେମାର ନାହିଁ। ହାର୍ନିଆ ସେଇଟା ହେଉଛି ଗୋଟେ ଇଏ, ସେ ହାର୍ନିଆ ହେଲ୍ଥ ହେଇଗଲେ ସେ ମନକୁ।
ହେଲ୍ଥ କାହିଁ ତାର ହଉଛି?
ହେଲ୍ଥ ହବ ଧୀରେ ଧୀରେ। ହାର୍ନିଆ କି ମାତ୍ର ଅପରେସନ୍ ତାର ଦରକାର। ଏଇଗୁଡ଼ା ରହିବାରୁ କଚଡ଼ା ତାର ଇଏ ହେଉଥିଲା। ଏଥର ବଡ଼ରେ ବଡ଼ସରେ କରିଦେ।
ଟର୍ଚ୍ଚଟା ଆଣିଥିଲେ ହେଇଥାନ୍ତା ନା।
ତୁ କର।
ଆରେ, ଟର୍ଚ୍ଚଟା ମତେ
ସେ ତତେ ଦେଖେଇବ ଆରାମ।
ର ର।
ସେଇ ଛୋଟିଆ ଟର୍ଚଟା କୋଉଠି ଅଛି?
ଅଛି ସେଇଠି ମୁଁ।
ରହ, ମୁଁ ଆଣିଛି।
ତାକୁ କ'ଣ ଏକାଥରେ ଭିତରେ ପୁରେଇଲେ ସେ ଦେଖେଇବ କି? ହଁ, ନା, ଯେତିକି ଥିଲା ସଫା ହେଇଗଲା ସେ ଭିତରେ ନା।
ସଫା ହେଇଗଲା। ଏଇ।
ରହ ଟିକେ ତୁ ତ।
ବହୁତ ଚିଲ୍ଲାତେ।
ପୁରା ସଫା ହେଇଗଲା।
ସଫା ହେଇଗଲା।
ପୁରା ସଫା ହେଇଗଲା, ଭିତରେ ଆଉ ଟୋଟାଲ ନାହିଁ।
ନାଇଁ।
ମୁଁ ଉପରୁ ଉପରୁ ବଡସରେ ବାହାର କରିଦେଇଥିଲି। କପଡ଼ାରେ ପୋଛିକିନା।
ଯଦି ଉପରେ ନାହିଁ, ଦେ, ସେ ଯୋଉ ମେଡିସିନଟା ପକା ହବ କାନରେ ଦେ।
କାଇଁ ମେଡିସିନ ଅଛି ଆଉ?
ସେଇଠି ରଖିଲି ପରା ଇୟର ଡ୍ରପଟା।
ଏଇଟା?
ହଁ।
ଆଚ୍ଛା, ଏଇଟା ମେଡିସିନଟା, ଇୟର ଡ୍ରପଟା ପକେଇ ଦିଅନ୍ତୁ। ସେ କାନ ଯଦି କୌଣସି କାରଣରୁ ଝାଡୁଥିବ ବି ଏବେ ଠିକ୍ ହେଇଯିବ। ର, ମାନେ ଏଇ ଚିଆଁ ଖଣ୍ଡର ଦମ।
ଦେଖ।
ରହ।
ତଳେ ଛାଡ଼, ସେ ଝାଡ଼ି ହବୁ।
ଝାଡ଼ି ହେଲେ ଭିତରକୁ ପଳେଇବ। ମୋ ପାଖରେ ସବୁ ମେଡ଼ିସିନ ଭରପୁର। ଆଉ ଜଣେ ଖାଲି ମେଡ଼ିସିନଟା କିଣିଲା ବେଳକୁ ସବୁ ଜିନିଷ ପାଇଁ ତାର ମାନେ ଗୋଟେ ଏ ଚିଆଁ ପାଇଁ କେତେ ଆରେଞ୍ଜମେଣ୍ଟ ଦରକାର ପଡ଼ୁଛି।
ତା ପଛରୁ ସେଇଟା ଛଡ଼େଇ ଦବୁ, ମାରିଦେ ହାଇଡ୍ରୋଜେନ ପେରକ୍ସାଇଡ୍।
ପଛଟା। ହୁଁ।
ଯାଉ ଟିକେ ଖରାରେ।
ହଁ, ଖରାରେ ରହିଲେ। ହଁ, ଖରା ହଉଛି କାହିଁ? ବର୍ଷା ତ ଏଇନା ହେଲା, ପୁଣି ଏଇନା କେମିତି ସକାଳୁ ଆଜି ଟିକେ ଖରା ଦେଇଛି, ପୁଣି ତ ବର୍ଷା ଯେତିକି ଉଠେଇଛି ନା ବର୍ଷା ହେଇଯିବ।
ମିନିଂ ହେଉଛି କ'ଣ ନା ହାର୍ନିଆଟା ଅଛି। ହାର୍ନିଆଟା ଯେତେବେଳେ ଅଛି, ଚାଲିଲା ବେଳକୁ ତାକୁ ଅଡ ହଉଛି, ସେ ଯୋଗୁରୁ ସେ ଡେଇଁ ଡେଇଁ ଚାଲୁଛି।
ଅଡ ହଉଛି।
ନହେଲେ ନାହିଁ ତାର କୌଣସି ଡିଜିଜ୍ ନାହିଁ କି ମାତ୍ର ସ୍କିନ୍ ଇନଫେକ୍ସନ୍।
Hernia not a disease. କେଉଁମାନଙ୍କର ନାଭିରେ ଥାଏ, କେଉଁମାନଙ୍କର ଇଣ୍ଟେଷ୍ଟାଇନ୍ ରୁହେ। ଏଇଟା ହେଉଛି ଗୋଟେ ଏୟାର ଭଳି ବ୍ୟାଗଟା ରହିଥାଏ।
ସେଇଟା ଗୋଡ଼ରେ ରହିଯାଇଛି ନା, ତାକୁ ଚାଲିଲା ବେଳକୁ ସେଇଟା
ଚାଲିଲା ବେଳେ ଟିକେ awkward।
Vitamin ଆମେ ଯେଉଁ ଭାବରେ ଦଉଛେ, ସେଇଟା ଦେଇ ଚାଲ, ବାସ୍ ବଢ଼ିଆ ହେଇଯିବ।
କିଛି ଗୋଟେ ତାର ଇଣ୍ଟରନାଲ ଡିଜର୍ଡର ଅଛି, ଯୋଉଟା କି ବଡିରେ ହେଇଯାଇଛି, ସେଇଥିପାଇଁ।
ବାବା ଖରା ଠିଆ ହେଇଛି।
ଖରା ଭଲ ଲାଗୁଛି ତୋତେ।
ହୁଁ, କାନଟା ଟିକେ ଝାଡୁଛି କାଲିଠାରୁ।
ମେଡିସିନଟା ପଡୁଛି ତ।
ହୁଁ, ନା, ଝାଡ଼ି ଦେଲେ ଏବେ କାନଟା ନା, ମେଡ଼ିସିନଟା ଭିତରକୁ ପଳେଇବ। ପଡ଼ିଛି ଯା, ଦିଟା ସାରା ଗୋଡ଼ ଭାଙ୍ଗିକି ଦୌଡ଼ିକି ଘରୁ ବସ। ହଁ, କାଇଁ ଦୌଡ଼ି ଯାଉଥିଲୁ? ଖାଲି ଖାଲିରେ ତ ମାକୁ ଏତେ ହଇରାଣ କଲୁ। ହଁ, ଯା ବସ ଆରାମରେ। ତୋର କ'ଣ ହେଲା ଏ ହାତ ଫାତ ଛିଣ୍ଡିକିରି? ଆକ୍ସିଡେଣ୍ଟ ୟାର ତ ହଉଛି, ଆଉ ତାର କାହିଁ ହବନି ଆକ୍ସିଡେଣ୍ଟ? ମାନେ ୟାର ବି ଗୋଦିରେ। ହଁ, ମ୍ୟାଚିଂ ତ ତମ ସାଙ୍ଗରେ ସେ। ହଁ, ଏ heroine, hero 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 heroine ପାର୍ଟରେ ବାସ। ଏ ଝିଅ ପିଲାଟା ପରିକା ଦେଖାଯାଉଛି କି ଏତେ ସୁନ୍ଦରଟା। ଯାଅ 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 ଯାଅ। ଆକ୍ଚୁଆଲି ଆଜି ଦିନ ସାରା ଏତେ କାମ, ନନାଙ୍କ ଦେହ ଖରାପ, ନନା କିଛି ବି ମାନେ ଯେହେତୁ ଅଣ୍ଟା ତାଙ୍କର ଧରିଛି, କିଛି କାମ କରିବା ମୁସ୍କିଲ ତାଙ୍କ ପାଇଁ। କାମଟା ଆକ୍ଚୁଆଲି ବଢ଼ିଆ ସେ ବାଉଣ୍ଡ୍ରିଟା ଏଇନା ବଢ଼ିଆ ହେଇଯାଇଛି ନା, ବହୁତ ସୁନ୍ଦର ଲାଗୁଛି ଏତିକିରେ ବି। ଅଙ୍କଲ ଆଜି ଏକା?
କାଳି ଭାଇ।
ଓହୋ, କାଳି ଭାଇ ଆସିଲେ ଆଜି ନା?
ହଁ।
ହଁ।
ଆଜି
ଆଜି
ନ ଆସିଥିଲେ ଯାଇଥାନ୍ତେ।
ପାଗଟା ଆଜି ଟିକେ ଭଲ ରଖିଲା। ଏ ଏଠି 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 ଭାଇ। ବିଲେଇ ଦେଖିବା।
ସେତେ ଖାଲି ହେବ ତ ସେତେ।
ହଁ, ଚାଲିବ। ଅଙ୍କଲଙ୍କର ବଢ଼ିଆ ଚାଲିଛି।
में पकड़ के हम पीछे बैठ जाता है।
ଅଙ୍କଲ, ଦୁଇଟା ଗାଡ଼ି ନେଇଗଲେ କ'ଣ କି ଆପଣ ଗୋଟେ ଆଡ଼େ ବାଣ୍ଟି ଦେବେ, ଭାଇ ଗୋଟେ ଆଡ଼େ ବାଣ୍ଟି ଦେବେ, ସରି।
ହେବନି।
ଏକା ସାଙ୍ଗେ ଯିବେ। ହଁ, ଆଉ ତାହେଲେ ଗୋଟେ ଗାଡ଼ି ନିଅନ୍ତୁ।
ଏଇଟା ପଛରେ ଦେଇଦେବା।
ହଁ, ଯେମିତି ବି ହଉ ମ୍ୟାନେଜ କରିକି ନିଅନ୍ତୁ ଆଉ।
ମାନେ ଦୁଇଟା ଗାଡ଼ି ନେଇକିରି ମତଲବ ନାହିଁ ନା।
ହୁଁ।
ବ୍ୟାଗ୍ ଗୁଡ଼ା ହାଲକା ହେଇଥାନ୍ତା, ପଛରେ ଝୁଲିଥାନ୍ତା, ଏଇଟା କହିବାର ଲେଖା।
ଆଚ୍ଛା।
ସେ ଧୋଇ ସାରୁ, ଭିତରକୁ ଯିବା। ପାଣିଟା ମାରୁଛି ନା।
ହୁଁ, ସେ ମାନେ ଏଇଠି ପୁରା ନାଲି ମାଟି ନା, ବସିଯାଆନ୍ତୁ, ପୁରା ନାଲି ହେଇଯିବ। ହେ ଗେଲୁ, କ'ଣ ନା ତାର? କୋକୋ।
ଭଳିଆ ଦେଖାଯାଉଛି।
ହଁ ବା, ବହୁତ ସୁନ୍ଦରଟା।
ଗୋଟା ତଳେ ତଳେ ତଳେ। ବସୁ ବସୁ, ତାପରେ ବସୁ।
ବସୁ ବସୁ ତା ଉପରେ।
ଆମର କୁକୁର ବସନ୍ତି ଯୋଉଠି, ମଣିଷ ବସନ୍ତି ସେଠି।
ହୁଁ, କ'ଣ ହେଲା? କାଇଁ ରାଗୁଛୁ? ଘରଟା କୋଉଠି?
ଆମର ଆକ୍ଚୁଆଲି ବଲାଙ୍ଗୀର।
ବଲାଙ୍ଗୀର?
ବଲାଙ୍ଗୀର, ମୁଁ ରହୁଛି ଭୁବନେଶ୍ୱର।
ମାନେ ଆପଣ, ଓହୋ, ବଲାଙ୍ଗୀର, ଭୁବନେଶ୍ୱରରୁ ଆପଣ ଆସିଲେ ଏବେ। ମୁଁ କହିଲି ବଲାଙ୍ଗୀର ଏତେ ଦୂରରୁ
ରାସ୍ତା ବଢ଼ିଆ ହେଇଛି ଆପଣ।
ହଁ, ରାସ୍ତା ବହୁତ ବଢ଼ିଆ ହେଇଯାଇଛି ଏବେ।
ଆଚ୍ଛା ବେଟା।
ଆଜି ତ ନନାଙ୍କର ଅଣ୍ଟା ପୁରା ଧରିଛି, ଏୟାର ଲକ୍ ହେଇକି ଆଉ ହଲି ପାରୁନାହାନ୍ତି ଆଜି। ସେଇଥିପାଇଁ ଆମ କାମ ସବୁ ଆଜି ଡିଲେ।
ଉପରେ ଛାଡ଼ିବ।
ଲଙ୍ଗ ରୋପ୍ ଦେଇକି ସେ ଫିଲ୍ଡରେ ଦୌଡ଼େଇ ଦବୁ ବହେ। ହଁ, ପାଖରେ ହେଇଛି ସେମିତି ଇନସିଡେଣ୍ଟ ଆମ ଆଗରେ ହେଇଛି। ଏଇଠି ଜଣଙ୍କର ନା ଗୋଟେ ଡୋବରମ୍ୟାନ୍ ଥିଲା ମ୍ୟାଡ଼ାମ୍, ମାନେ 6-7 ମାସର ନା ନନା, ଚାହିଁଛୁ ଆଖି ଆଗରେ ଡୋବରମ୍ୟାନ୍ ପଳେଇଲା ଟ୍ରେନ୍ ଲାଇନ୍ ଆଗକୁ ପୁରା, ଆଉ କହିହେବନି ସେ ସିନ୍ଟା।
ସିଆଡ଼କୁ ପଳେଇଲା।
ସେଇଥିପାଇଁ ହଁ।
ଟ୍ରେନଟା ତ ସାଙ୍ଗେ ସାଙ୍ଗେ ପଳେଇବନି। ସେ ପୁଣି ରିଟର୍ନ କଲା, କଲା ତଳେ ଗଳି ଆସିଲା ଡବା ଭିତରେ ଆଉ।
ହବନି ଆଉ, ସେଇଥିପାଇଁ ଆମେ ଡରି ଯାଇଛୁ, ଆମେ କେବେ ବି
ଛୁଆ ବେଳୁ ତା ସାଙ୍ଗରେ ଆକ୍ୱାଣ୍ଟେଡ।
ପୁରା।
ପୁରା ତ କାନ୍ଦିବେ ଛୁଆ ଗୁଡ଼ାକ।
ଛୋଟ।
ଆ ଏଇଠିକି ଆ।
ଗୋଡ଼ି ଗୋଡ଼ି।
ବାବୁ, ଆ ଏଇଠିକି ଆ, ଆ, ଆ ଉପରକୁ ଆ। ଓହୋ ଓହୋ ଓହୋ, ହଁ, ଚલો ଚલો। ହୁଁ। କାର୍ଡଟା ଦେଇଦିଅନ୍ତୁ ମ୍ୟାଡ଼ାମ୍। ଆଡ଼ମିସନ୍ ଅଛି। ହଁ, ସେତିକି ବେଳକୁ ଲଗା ହେଇଯିବ ତାକୁ। ଏଇଟା ତାର ଭ୍ୟାକ୍ସିନ୍ କାର୍ଡଟା। ତୁ ମିସ୍ କରିବୁ ନା? ହେଁ, ମନେ ପଡ଼ିବ
ହଁ, ସେଇଥିପାଇଁ।
ହଁ, ଥିବ ଥିବ ଥିବ।
ନାଇଁ, ତାକୁ ଆମେ ବୁଲାବୁଲି କରିଲେ ସେ ଠିକ୍ ହେଇଯିବ।
ସେ ଟିକେ ଦିନେ 2 ଦିନ ଜାଣିଗଲେ ଆମେ ଖୋଲିଦେବୁ।
ପାଣି ଦେବା ନନା, ଆପଣ ବସନ୍ତୁ, ମୋତେ କୁହନ୍ତୁ ମୁଁ କ'ଣ କରିବି।
ଆରେ ସିଏ ଆସିଲାଣି ଇଞ୍ଜେକ୍ସନ ଦେବାକୁ ସେପଟରେ ଠିଆ ହେଇକି
ସାର୍, ଆପଣ ବସନ୍ତୁ ଆପଣ।
କିଏ? ମୁଁ ଦେଇ ଦଉଛି ତାକୁ। ବଡ଼ କୁକୁରଟା ଆଉ ତ ମୁଁ କାହିଁ ଲଗେଇ ପାରିବିନି? ହଁ, ଇଞ୍ଜେକ୍ସନ୍ ଦରକାର ତ? ନିଡିଲ୍ ତା ଭିତରେ ଅଛି ସେଠି। କେଉଁଠି ଝଟକା ଫଟକା ହବ, ଦିଅନ୍ତୁ ମୋତେ। ମୁଁ କେତେ ଲାଗିବ କୁହନ୍ତୁ, ମୁଁ ଲଗେଇ ଦେଉଛି ବା, ଦିଅନ୍ତୁ।
ଆରେ ସେ ସୋନା ଆସିଛି, ଯୋଉ ଅପରେସନ ହେଇଥିଲା କାଲି କାନ।
ହଁ, ଠିକ୍ ଠାକ୍ ଅଛି। ହଁ, ତୁ ଏବେ ବହୁତ ରାଗୁଥିବୁ, ମୁଁ ଜାଣିଛି। ହଁ, ବହୁତ ରାଗିଥିବୁ।
ଆଚ୍ଛା, ତା କାନରେ ଦେଲେ ତୁଳାରେ ମାରିପାରିବୁନି ଔଷଧ? ହେଁ।
ମତେ ଏକା ହାତ ମାରିବାକୁ ଦଉଛି, ଆଉ କାହାକୁ ସିଏ ଦଉନି।
ସିଏ ହାତ ମାରିବା ମାନେ ମୁଁ ଦଉଛି ବେଟାଡାଇନଟେ, ଯୋଉ ଆସିଥିଲା କାଲି ଅପରେସନ ପାଇଁ ଆମର, ସେଇଟା ମୁଁ ଦଉଛି।
ଆଜ୍ଞା।
ତାକୁ ନେଇକିରି ଘରେ ରଖିବ।
ତୁଳାରେ
ତୁଳାରେ ଭିଜେଇ ଦେବୁ, ତାକୁ ଛାପି ଦେବୁ।
ଖାଲି ବଡ଼ ଡଗକୁ ଇଞ୍ଜେକ୍ସନଟା ଦେଇଦେବା ବହୁତ ଇଜି, କିନ୍ତୁ ଏଇ ଛୋଟିଆ ଗୁଡ଼ାକୁ ଥରକରେ କ'ଣ ସେ ଦେଖେଇବ? ହଁ, ସେ କେମିତିଆ ଡରିକିନା ହେଉଛି ସେ। ଆବେ ତ କାନଟା ବଥା ହବ ଯେ ତୁ ବେଶୀ ଛଟପଟ ହେଲେ। ପାର୍ବତୀ, ଯାଉଛୁ? ହଉ ଯା।
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ବେହୋସ କରିଥିଲା ଅନେଇକି, ମୋ ଛାତି ଖାଲି ଧକ ଧକ ହଉଥିଲା।
ମାନେ ତମେ ଭାବିଲ ସେ ବୋଧେ ଗଲା ଉପରକୁ।
ମୁଁ ସେଥିପାଇଁ ମୁଁ ବସ୍ ଦେଖୁଥିଲି ନିଶ୍ୱାସ ଚାଲିଛି ନା ନାହିଁ।
ଆକ୍ଚୁଆଲି ସେଇଥିପାଇଁ ନା ବହୁତ ଲୋକ ଜାଣିପାରନ୍ତିନି, ବ୍ଲଡ଼ ଦେଖିପାରନ୍ତିନି, ସେଥିପାଇଁ ଅପରେସନ୍ ରୁମ୍କୁ ଆଲାଉ କରା ହୁଏନି, ଦେଖିବା କଥା ବି ନୁହେଁ। ଏଇଟା ସେ ଇରିଟେଟ୍ ହେଉଛି ଏଠି ଆସିଲା ମାନେ ତାକୁ କଟାକଟି କ'ଣ କ'ଣ ସବୁ କରିଦେଉଛ ତମେ ଏଠି ଆଣିକି, ଆଉ ସିଏ ଏଠି ରହିବ ଯା ଏ।
ଆପଣମାନେ କୋଉଠି ରହନ୍ତି?
ସିଏ ବଲାଙ୍ଗୀରରେ ରହୁଥିଲେ, ଏବେ ସବୁ ସିଫ୍ଟ କଲୁଣି।
ଭୁବନେଶ୍ୱର।
ମୋ ସେଣ୍ଟ୍ରାଲ ସ୍କୁଲରେ।
ସେ ଛୁଆ ସବୁ ପଢୁଥିବେ।
ଆଚ୍ଛା, ହଉ, ସାର୍ଙ୍କର ପରମାନେଣ୍ଟ ଗୋଟେ ସେଟଅପ୍ କରେଇକି ତାପରେ ନେବେ ଛୁଆକୁ ଆଉ।
ହଁ, କିଛି ଟେନସନ ନାହିଁ, ଆପଣ ନିରାପଦ ରୁହନ୍ତୁ, ସେ ବଢ଼ିଆ ରହିବେ।
ଆଉ କିଛି ଦିନ ପରେ ଆ ସାଙ୍ଗରେ ଖେଳିବ ଦେଖିବ।
2-3 ଦିନ ଖାଲି ତାକୁ ଲାଗିବ ଟିକେ।
ମିଶିଗଲା ପରେ ତାକୁ
ଏ ପୁଅ ବଢ଼ିଆ ଖେଚଡ଼ର ସାଙ୍ଗ ହେଇଗଲା।
ସିଏ ତଳେ ଗଡ଼ି ଗଡ଼ି ଖେଳନ୍ତି ଦି ଜଣ।
ହଁ ବା, ଇଏ ତ ସେଇଆ।
ଇଏ ସ୍କୁଲ ଆଇଲା ପରେ ସିଏ ପୁରା ମାରି।
ହେଉଛି ଆମର ୱାଚମ୍ୟାନ୍।
ଆଚ୍ଛା।
ଆପଣ କେଉଁ ଗେଟ୍ରେ, କେଉଁ ୱାଲରେ, କେଉଁ ଜାଗାରେ ହାତ ମାରି ଦିଅନ୍ତୁ, ସେ ଏଇଠି ମୋତେ କହିଦେବ।
ହଁ।
କି ଯଦି କୌଣସି ଗେଟ୍ଟା ଆପଣ ଖୋଲି ଦେଇଛନ୍ତି, ସେ ଆସି କହିଦେବ ଯେ ଗେଟ୍ ଖୋଲା ଅଛି, ବନ୍ଦ କର ଶୀଘ୍ର।
ହଁ।
ଆଉ ଆମେ ଯଦି ଖଟିଆ ପକେଇ ବସିଲୁ ଗଛ ପାଖରେ, ସିଏ ଆଉ ଉଠିବ।
ମାନେ ଆମେ ଯୋଉଠି ବସିବ, ଯୋଉ ଯାହା କରିବ, ସେ ସାଙ୍ଗରେ ରହିବାଟା ତାକୁ ନିହାତି ଜରୁରୀ।
ସିଏ।
ମାନେ ପ୍ରକୃତରେ ବାପା ମାଆକୁ ଛାଡ଼ିକି ରହିବା କଷ୍ଟଟା କେତେ, ଯାହାହେଲେ ଛୁଆ ଗୁଡ଼ା ବହୁତ କଷ୍ଟ ହୁଅନ୍ତି ନା। ଏଇନା ଆମର 2 ଦିନ ପୁରା ତା ପଛରେ ଏଇନା ଜିନା ଆରାମ, ମାନେ ତାକୁ ନେଇକି ବୁଲା, ତାକୁ ଇଏ କର।
ନା, ଭଲ ଲାଗେନି ମ୍ୟାଡ଼ାମ, ରଖିଯିବେ ଗୋଟେ ଜଣକୁ, ମାନେ ଏମିତି ଛାଡ଼ିକି ଯିବେ, ଭଲ ଲାଗେନି ଆକ୍ଚୁଆଲି।
ଆଉ ସିଏ ଏମିତି ହବ ନା। ହଁ, ଭଲ ଲାଗେନି ନା। ଏଇନା ମାନେ ତାକୁ ମନେଇବା ବି ତ ଟିକେ ଇଏ ଦରକାର। ଫୁଲ୍ କେୟାରରେ ରହିବ ସେ, ଜମା ବି ଟେନସନ୍ ନିଅନ୍ତୁନି।
ହଁ ମ୍ୟାଡ଼ାମ, ସହିତ କଥା ହବ ଆଉ।
ହୁଁ, ଡେଲି ତ ଠିକ୍ ଅଛି, ଠିକ୍ ଅଛି।
ବ୍ରହ୍ମପୁର ଗଲା, ବ୍ରହ୍ମପୁରରୁ ଫେରିଲା, ପୁଣି ଏଠିକି ଆସିଲା। ତା ଆଗରୁ ମାନେ
ଏତେ ଗୁଡ଼େ ଜର୍ଣ୍ଣି ହେଇଯାଇଛି ତାକୁ।
ବ୍ରହ୍ମପୁର ତ କାଲି ରାତିରେ ଫେରିଲା ନା, କାଲି
ବହୁତ ଜର୍ଣ୍ଣି।
ହଁ,
ରାତିରେ। ହଁ, କାଲି ରାତିରେ ଫେରିଛି।
କାଲି ସନ୍ଧ୍ୟାରେ ଫେରିଛି।
କାଲି ମାନେ 7:30 ବେଳକୁ।
ମାନେ ସେ ଘର ଓନର।
ନାଇଁ, ଘରେ ରହିନି ସେ ଟୋଟାଲି, ମାସେ ହେଲାଣି ସେ ଘରେ ରହିନି।
ଓହୋ, ବେଶୀ ସେ ମାନେ
ସେଥିପାଇଁ ତାର ସେ ପ୍ରକାର ହଉଛି। ହଁ,
ମାନେ ସେ ଏବେ ଯୋଉ ଆଗ୍ରେସିଭ ହାଲକା ଟିକେ ଯୋଉ ହଉଛି, ମାନେ ଏମିତି ଏପଟ ସେପଟ ଯା ଯା
ଆଚ୍ଛା,
ସେ ଆମ ସହିତ ଟୋଟାଲି ରହିନି ମାସେ, ଆମ ପାଖରେ ନାହିଁ ସେ ପୁରା।
ଜୀବନ ଭଳିଆ
ଆମେ ଖାଲି ଏଇ ହଷ୍ଟେଲରୁ ସେ ହଷ୍ଟେଲ, ସେଇଠୁ ସେ ବ୍ରହ୍ମପୁର, ତାପରେ କାଲି ରାତିରେ ଧରିକି ଆସିଲୁ।
ମାନେ ଯୋଉଠି ଆପଣ ରହୁଛନ୍ତି ସେ ମାଲିକ ଟୋଟାଲି ତାକୁ ରଖିଲେନି?
ଟୋଟାଲି ନାଇଁ, ଟୋଟାଲି ରଖିଲେନି।
ତାର ପାଇଁ।
ଆପଣ ଯେତେବେଳେ ଘର ନେଲେ ସେତେବେଳେ ଟିକେ ବୁଝିଲେନି ସେଠି?
ନା, ମୁଁ ଆଗରୁ ନେଇଥିଲି, ମୁଁ ଏକା ରହୁଥିଲି ନା
2 ବର୍ଷ ଆଗରୁ ନିଆ ହେଲାଣି।
ଏକା ରହୁଥିଲେ।
ଭୁବନେଶ୍ୱରରେ।
ଆଚ୍ଛା, ପରିସ୍ଥିତି ହେଇଯାଏ ସେମିତି ମଝିରେ ମଣିଷକୁ
ହଁ,
ତାପରେ ପିଲାଙ୍କର ବଡ଼ କ୍ଲାସ୍ ହେଇଗଲା, ଆର 8 କ୍ଲାସ୍ ହେଇଗଲାଣି,
ସବୁ। ହୁଁ
ସ୍କୁଲଟା ବି ପାଖରେ ଅଛି ସେଇଠି,
ଟିକେ ପଢ଼ା ଦେଖିବାକୁ ପଡ଼ିବ।
ହୁଁ
ତାପରେ ମୁଁ ପାଖକୁ ନେଇ ଆସିଲି ଏବେ ସମସ୍ତଙ୍କୁ।
ସେଥିପାଇଁ।
ହଉ, ଠିକ ଅଛି। ଅବଶ୍ୟ ରହିଲେ ତ ଆଉ ଆମ ପାଖରେ।
ହଁ,
ହଉ,
ହଉ, ଯାଆନ୍ତୁ ଆପଣ, ନିଶ୍ଚିନ୍ତରେ ଯାଆନ୍ତୁ।
ସେଥିପାଇଁ ଆମେ ବି।
ସେ ଆପଣଙ୍କର ଘର ସେଟ୍ ହେଇଗଲା, ଆସିକିନା ନେବେ।
ହଁ, ଆସୁଛି ମ୍ୟାଡ଼ାମ ତାହେଲେ, ନମସ୍କାର।
ଠିକ। ହଁ, ନମସ୍କାର, ନମସ୍କାର।
ଯେତେବେଳେ ବି ଆପଣଙ୍କର ଆରାମସେ ଘର ନିଅନ୍ତୁ, ହଁ, ତାପରେ ଆପଣ ଆରାମରେ ନେବେ। ଆମ ଦ୍ୱାରା ଯେତିକି ତାକୁ କମ୍ଫର୍ଟ ଦେଇକି ରଖିବା କଥା ହେଇପାରିବ, ଆମେ ପୁରା ଚେଷ୍ଟା କରିବୁ।
ଆପଣ ତ କରିବେ, ସେତିକି ତ ଜାଣିଛୁ ଆମେ।
ହଉ।
ସିଏ ବି ମିଶିଯିବ, 2-3 ଦିନ ପରେ ସେ ମିଶିଯିବ। ରହିଲୁ ମ୍ୟାଡ଼ାମ।
ହଁ, ବାଏ। ଏଇ ଜାଗାରେ ଧର, ଏମିତିଆ ଧର ଯେ ତା ମୁହଁଟା ସିଆଡ଼କୁ, ବାସ୍। ହଁ, ପୁରା ୟୁନିକ୍ ଦେଖାଯାଉଛି। ତାର ଯୋଉ ହ୍ୱାଇଟ୍ରେ ବ୍ଲାକ୍ର ପ୍ୟାଚ୍ଟା ନା, ବହୁତ ସୁନ୍ଦର ଦେଖାଯାଉଛି।
ଆଚ୍ଛା।
ତାକୁ ନା, ତାକୁ ତଳେ ଛାଡ଼ନି, ଆକ୍ଚୁଆଲି ତଳେ ରଖିବାକୁ ଇଚ୍ଛା ହଉନି ତାକୁ। କେତେ ସବୁ ଶୁଣ, ତାକୁ ହଉଛି ହିମାଲୟାର ଫରଗ୍ଲୋ, ସେଟା ସବୁବେଳେ ରେଗୁଲାର। ହିମାଲୟା ପ୍ରଡ଼କ୍ଟ ତମେ ଯଦି ରେଗୁଲାର ୟୁଜ୍ କରିବ, ଡଗ୍ର କିଛି ବି ଅସୁବିଧା ହେବନି, ବୁଝିପାରିଲ? ତ ଚୁଟି, ହଁ, ହିମାଲୟା ଫରଗ୍ଲୋ ଭିଟାମିନ୍ ହିସାବରେ ତାକୁ ସବୁବେଳେ ଦେଇପାରିବ।
ସେଟା କ'ଣ ଶ୍ୟାମ୍ପୁଟା ନା କ'ଣଟା?
ସେଟା
ପିଇବ ନା ଆଉ।
ହଁ, ଆଉ ତାକୁ ସବୁ ମୁଁ ତ କହିବି ହିମାଲୟାର ସବୁବେଳେ ୟୁଜ୍ କର। ତା ଲିଭର ଟନିକ୍ ହିମାଲୟାର ଦିଅ ତାକୁ, ଡାଇଜିଟନ୍ ହିମାଲୟାର ଖାଇସାରିଲା ପରେ, ହଁ, ତାପରେ ତାର ଯେଉଁ ସ୍ପ୍ରେ ଗୋଟେ ମରା ହୁଏ, ତା କୋଟ୍ଟା ଝଡ଼ିବନି, ବଢ଼ିଆ ରହିବ ବୋଲି ସ୍ପ୍ରେଟା ମାରିଦେବ, ପୋଛିଦେବ। ହଁ, ନାଇଁ, ଗୋଟେ କମ୍ପାନୀର ସବୁ ଜିନିଷ ୟୁଜ୍ କରିବ ନା ତ ବହୁତ ବଢ଼ିଆ। 1.5 ml ଦେବି ନା? ବାସ୍। ଦେଖିଲ ଗେଲୁ, ତୁ ଗେଲୁଟା କି, ତୁ ଗେଲୁଟା କି ବାବା? ଦେଖି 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 ଦେଖି। ଓହୋ, ଏଇଟା ବହୁତ କଡ଼ା, ଜାଣିଲୁ? ଏଇଟା ବହୁତ କଷ୍ଟ ଖାଇଦେଲା, ବହୁତ କଡ଼ୁଆଟା। ଓହୋ, ପିତାଟା ବହୁତ ପିତା। କେତେ କଷ୍ଟ ଲାଗିଲା ବାବା? ଦେଖି ଇଆଡ଼େ ମୁହଁ କର। ଆଉ କ'ଣ, ଖାଲି ଏଠିକି ଆସିଲା ମାନେ କଡ଼ା ମଡ଼ା ଖୋଇ ଦେଉଛନ୍ତି, କ'ଣ ଗୋଟେ ଫୋଡ଼ା ଫୋଡ଼ି କରିଦେଉଛନ୍ତି କ'ଣ। ହିରୋଟାକୁ ପାର୍ଭ ହୋଇଯାଇଥିଲା, ଏବେ ନନା ତାକୁ ସାଲାଇନ୍ ଦେଇ ତାକୁ ବହୁତ ମୁସ୍କିଲରେ ତାକୁ ଠିକ୍ କରିଛନ୍ତି। ତାପରେ ବି ସେ ପୁରା ଆକ୍ଟିଭ୍ ଅଛି, ବଢ଼ିଆ ଅଛି। ଏବେ ସେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି। ଡିୱାର୍ମିଂ ହେଲା, ଭ୍ୟାକ୍ସିନ୍ ହେଲା ତାର। ଆଉ ତାକୁ ହିମାଲୟର ସବୁ ଜିନିଷ ୟୁଜ୍ କର, ହେଲା। तुम खाना खाएगी कि नहीं, बोलो? खाना खाएगी कि ना? ये
अभी तो पेट भरा है अब।
पेट, ब्रेड और केला तेरे लिए, सुन ना, ब्रेड केला तेरे लिए रखे हैं, बोले कि ले जाओ, रात को खा लेना। हाँ, वो ब्रेड केला सब, आज संडे है ना।
नहीं नहीं, अभी पेट भरा, अभी नहीं खाएंगे।
अरे रख दो, हम लोग वेट कर रहे थे तुम आएगी और हम लोग खाना खाएंगे।
याद करती रही।
हाँ, साथ हम लोग अभी तक खाना नहीं खाए, अभी हम लोग।
तो जा, खा लो, इसको ले जाओ।
हाँ, इसको ले जाएंगे। यहीं पर खाएगी खाना? हाँ।
बढ़िया बना है। नहीं।
बढ़िया।
कि मेरे खिला दो।
हाँ, तो खाओ। और क्या देंगे बोलो? दही नहीं, हम लोग नहीं खाएं, हम अभी खाएंगे। रहा, और क्या देंगे? दही देंगे? पानी लाएंगे। हाँ, पानी तो देंगे। और ये चावल ठीक है ना? नमक उमक ठीक है? हाँ, तुम टेस्ट कर लेगी, फिर हम लोग खाएंगे। हाँ, और भर के देंगे? अच्छा, तुम उतना पी लो ना पहले। पानी है, बहुत पानी है।